ଦେଖନ୍ତୁ, ଏଇଟା ତ ଯେଉଁଟା ଅଛି ସେମାନେ ତ ଦେବେ, କିନ୍ତୁ ପ୍ରାଣ ହରେଇଥିବା ଲୋକଙ୍କର କ୍ଷତିପୂରଣ ସେମାନେ କେବେ ବି କରିପାରିବେନି। ଯେଉଁ ପରିବାର ଲୋକ ସେମାନେ ନିଜର ଯେଉଁ ମାନେ ଲୋକଙ୍କୁ ହରେଇଛନ୍ତି, ସେ ତ କେବେ ବି ପୂରଣ ହେଇପାରିବନି, କିନ୍ତୁ ଏହାଦ୍ୱାରା ତାଙ୍କର କିଛି ତ ସହାୟତା ତାଙ୍କୁ ମିଳିପାରିବ। ନିଶ୍ଚିନ୍ତ ଭାବରେ ଏଇଟା ବହୁତ ବଡ଼ ଦୁର୍ଘଟଣା ଘଟିଯାଇଛି, ଯେଉଁଥିରେ ପାଖାପାଖି 1000 ଲୋକ ପ୍ରାଣ ହରେଇଛନ୍ତି ଏବଂ ବହୁତ ଲୋକ ଆହତ ବି ହେଇଛନ୍ତି। ତ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଯେଉଁମାନେ ଏଥିରେ ପ୍ରାଣ ହରେଇଛନ୍ତି ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ତାଙ୍କ ପରିବାର ବର୍ଗକୁ ବି ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ଏବଂ ଯେଉଁମାନେ ଆହତ ଅଛନ୍ତି, ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି, ସେମାନେ ଖୁବ୍ ଶୀଘ୍ର ଭଲ ହେଇକି ନିଜ ଘରକୁ ଫେରନ୍ତୁ ଏବଂ ଭଗବାନ କାହାକୁ ବି ଏମିତି ଦୁର୍ଘଟଣାଗ୍ରସ୍ତ ନ କରନ୍ତୁ, କାହା ଜୀବନରେ ଏମିତି ଅଘଟଣ ନ ଘଟୁ। ତ ମୁଁ ଆଜି ଆମେ ସମସ୍ତେ ମିଶିକି ଶ୍ରଦ୍ଧାଞ୍ଜଳି ବି ଦେଲୁ। ତ ମୋର ଏହି ପ୍ରାର୍ଥନା ରହିବ ଭଗବାନଙ୍କ ନିକଟରେ, ସମସ୍ତଙ୍କୁ ଭଲସେ ରଖନ୍ତୁ ଏବଂ ଯେଉଁମାନେ ଇଞ୍ଜର୍ଡ଼ ଅଛନ୍ତି, ସିରିୟସ୍ ଅଛନ୍ତି, ତାଙ୍କୁ ଖୁବ୍ ଶୀଘ୍ର ଭଲ କରିକି ତାଙ୍କ ଘରକୁ ଫେରାନ୍ତୁ। ମୁଁ ତ ଏଇଟା ହିଁ କହିପାରିବି ଯେ ଭଗବାନ ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ। ସେ ଏଇଭଳି ସିଚୁଏସନ୍ରେ ସେମାନେ କେମିତି ନିଜକୁ ଧୈର୍ଯ୍ୟ ସହିତ ରଖିଛନ୍ତି, ଏଇଟା କେବଳ ଭଗବାନ ହିଁ ଜାଣିଛନ୍ତି। ଆମେ ତ କେବଳ ଶୋକ ପ୍ରକାଶ କରିପାରିବୁ, କିନ୍ତୁ ସେମାନଙ୍କ ଉପରେ କ'ଣ ମାନେ ବିତୁଛି ସେମାନେ ହିଁ ନିଜେ ଜାଣିପାରିବେ। ତ ଭଗବାନ ଏଇଭଳି ସିଚୁଏସନ୍ରେ କାହାକୁ ନ ପକାନ୍ତୁ, କାହାକୁ ବି ଏମିତି ଦୁର୍ଘଟଣାଗ୍ରସ୍ତ ନ କରନ୍ତୁ, ସମସ୍ତଙ୍କୁ ଭଲସେ ରଖନ୍ତୁ। ନିଶ୍ଚିନ୍ତ ଭାବରେ ମୁଁ ସେଦିନ ରାତିରେ ହସ୍ପିଟାଲ ଯାଇଥିଲି ଆଉ ସେଠି ଯେଉଁ ସିଚୁଏସନ୍ ଥିଲା ମୁଁ ନିଜେ ଦେଖିକି ମୁଁ ଆଉ ରହିପାରିଲିନି। ତ ତାଙ୍କ ପରିବାର ଲୋକ କେମିତି ମାନେ ଏଇ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରୁଥିବେ, ସେଟା ମାନେ ବହୁତ ଦୁଃଖଦାୟକ। ବହୁତ ଖରାପ ଲାଗୁଛି ଯେ ଏତେ ଜଣ ମାନେ ଏତେ ଜଣ ଯାତ୍ରୀମାନେ ଏକା ସାଙ୍ଗରେ ଏମିତି ମାନେ ତାଙ୍କର ପ୍ରାଣ ହରେଇଲେ, ଯେଉଁଟା ପାଇଁ ଆମେ ସମସ୍ତେ ଦୁଃଖିତ। ପୁରା ସାରା ଭାରତବର୍ଷରେ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ଦେଖନ୍ତୁ, ଏଇଟା ତ ଯେଉଁଟା ଅଛି ସେମାନେ ତ ଦେବେ, କିନ୍ତୁ ପ୍ରାଣ ହରେଇଥିବା ଲୋକଙ୍କର କ୍ଷତିପୂରଣ ସେମାନେ କେବେ ବି କରିପାରିବେନି। ଯେଉଁ ପରିବାର ଲୋକ ସେମାନେ ନିଜର ଯେଉଁ ମାନେ ଲୋକଙ୍କୁ ହରେଇଛନ୍ତି, ସେ ତ କେବେ ବି ପୂରଣ ହେଇପାରିବନି, କିନ୍ତୁ ଏହାଦ୍ୱାରା ତାଙ୍କର କିଛି ତ ସହାୟତା ତାଙ୍କୁ ମିଳିପାରିବ।